ବରଗଡ଼ ବିଜେପୁର ପାଇଁ ନବୀନଙ୍କ ଘୋଷଣା। ବରଗଡ଼ ଜିଲ୍ଲାର ବିଜେପୁର ଅଞ୍ଚଳର ଯୋଗ୍ୟ ହିତାଧିକାରୀଙ୍କୁ 34,000 ପକ୍କା ଘର ମିଳିବ। ଏନେଇ ଗୁରୁବାର ଏ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜେପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 34,000 କଚ୍ଚା ଘରକୁ ପକ୍କା ଘରରେ ପରିଣତ କରାଯିବ। ବରଗଡ଼ ଜିଲ୍ଲାର 505 ଗ୍ରାମ ପାଇଁ ମେଗା ପାଇପ୍ ପାଣି ପ୍ରକଳ୍ପ ମାଧ୍ୟମରେ ଜଳ ଯୋଗାଇ ଦିଆଯିବ। ଏହାସହ ପ୍ରାୟ 8 ଲକ୍ଷ ଲୋକଙ୍କ ପାଇଁ ମୋଟ 1120 କୋଟି ଟଙ୍କା ଖର୍ଚ୍ଚ ହେବ। ସେହିପରି ପାର୍ବତୀଗିରି ମେଗା ଉଠା ଜଳସେଚନ ଯୋଜନାରେ ଗାଇସିଲଟ ବ୍ଲକର ବୁରମୁଣ୍ଡାରେ ଏକ ଉଠା ଜଳସେଚନ ପ୍ରକଳ୍ପ ନିର୍ମାଣ କରାଯିବ। ଏହି ପ୍ରକଳ୍ପରେ 48 କୋଟି ଟଙ୍କା ବିନିମୟ କରାଯିବ। ଏହି ପ୍ରକଳ୍ପରୁ ପ୍ରାୟ 3000 ଏକର ଚାଷ ଜମିକୁ ଜଳ ଯୋଗାଇ ଦିଆଯିବ। ବରଗଡ଼ ଓ ବିଜେପୁର ବିଜ୍ଞାପିତ ଅଞ୍ଚଳ ପରିଷଦରେ ଜଳଯୋଗାଣ, ଷ୍ଟ୍ରିଟ୍ ଲାଇଟ୍, ସଡ଼କ, ଡ୍ରେନ୍, ଟାଉନ୍ ହଲ୍, ଗୋଷ୍ଠୀ କେନ୍ଦ୍ର, ପାର୍କ, ଅଫିସ କୋଠା ଆଦି ନିର୍ମାଣ ହେବ। ଉଭୟ ସହର ପାଇଁ 40 କୋଟି ଟଙ୍କା ଖର୍ଚ୍ଚ ହେବ। ଚାଷୀ ଓ ଚାଷ ପାଇଁ ବିଦ୍ୟୁତ୍ ଯୋଗାଇ ଦିଆଯିବ। ମୋଟ 60 କିଲୋମିଟର ପର୍ଯ୍ୟନ୍ତ 33 କେଭି ବିଦ୍ୟୁତ୍ ଏବଂ 125 କିଲୋମିଟର ପର୍ଯ୍ୟନ୍ତ 11 କେଭି ବିଦ୍ୟୁତ୍ ସ୍ଥାପନ କରାଯିବ। ଗାଇସିଲେଟ୍ ଅନ୍ତର୍ଗତ ଗୁଡେରିପାଲି, ତେଲପାଲି ଓ ଡଙ୍ଗାବାହାଲରେ ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟ ପ୍ରତିଷ୍ଠା କରାଯିବ। ବିଜେପୁର ବ୍ଲକର ତେଲପଦରରେ ଏକ ନୂତନ ପିଏଚ୍ସି ଖୋଲିବ। ଏଠାରେ ଆବଶ୍ୟକ ଡାକ୍ତର ଗୋଟିଏ ସପ୍ତାହ ମଧ୍ୟରେ ନିଯୁକ୍ତି କରାଯିବ। ଦୁଇଟି କୌଶଳ ବିକାଶ କେନ୍ଦ୍ର ବ୍ୟତୀତ ବିଜେପୁରରେ ଗୋଟିଏ ଆଇଟିଆଇ କେନ୍ଦ୍ର ପ୍ରତିଷ୍ଠା କରାଯିବ।